ଆଜି ବି କିଛି ଲୋକଙ୍କ ନଜରରେ ପ୍ରେମ ସାଜିଛି ପାପ। ଏହି ପାପ ପାଇଁ ବଳି ପଡୁଛନ୍ତି ଅନେକ ପ୍ରେମୀ ଯୁଗଳ। ଏମିତି ଏକ କରୁଣା ଦୃଶ୍ୟ ଦେଖିବାକୁ ମିଳିଛି ବିହାର ମୁଜାଫରପୁର ଜିଲ୍ଲାରେ। ପ୍ରେମ ପ୍ରସଙ୍ଗକୁ ନେଇ ନୃଶଂସ ଭାବେ ପ୍ରେମିକର ଜୀବନ ନେଲେ ପ୍ରେମିକାର ଘର ଲୋକେ। ଭୁଲିଗଲେ ମାନବିକତା। ସବୁ ସୀମାକୁ ପାର କଲା ଏଭଳି କୁତ୍ସିତ କଠୋର ମଣିଷ। ଯୁବକକୁ ବାଡ଼ି ଲୁହା ରଡ୍ରେ ଅତି ନିର୍ମମ ଭାବେ ହତ୍ୟା କରାଯିବା ସହ ତାର ପ୍ରାଇଭେଟ ପାର୍ଟ ମଧ୍ୟ କାଟି ଦିଆଯାଇଛି। ହତ୍ୟାକାଣ୍ଡ ଘଟାଇବା ପରେ ଅଭିଯୁକ୍ତ ଘରୁ ଫେରାର ହୋଇଯାଇଛି। ଏହାପରେ ଉତ୍ତେଜିତ ଲୋକେ ପ୍ରେମିକାର ଘର ସମ୍ମୁଖରେ ରୀତିନୀତି ଅନୁସାରେ ମୃତ ଯୁବକର ଦାହ ସତ୍କାର କରିଥିଲେ। ଏହି ଅଞ୍ଚଳରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ବହୁ ସଂଖ୍ୟକ ଫୋର୍ସ ମୁତୟନ କରାଯାଇଥିଲା। ସୌରଭକୁ ଗୁରୁତର ଅବସ୍ଥାରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତ ଶୁକ୍ରବାର ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସୌରଭ। ସୂଚନାଯୋଗ୍ୟ, ରେପୁରା ବାସିନ୍ଦା ମନୀଷ କୁମାରଙ୍କ ପୁଅ ସୌରଭଙ୍କର ସନଭର୍ଷା ଗାଁର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିଲା। ହେଲେ ଯୁବତୀଙ୍କ ପରିବାରର ସଦସ୍ୟ ଏହି ସମ୍ପର୍କକୁ ସ୍ୱୀକାର କରିନଥିଲେ। କିଛି ମାସ ପୂର୍ବରୁ ସୌରଭକୁ ଅତି ବୀଭତ୍ସ ଭାବେ ମାଡ଼ ମାରିବା ସହ ଅତି ଦୟନୀୟ ଭାବେ ହାତରୁ ନଖ ଉପାଡ଼ି ଦେଇଥିଲେ। ଏଥିପାଇଁ ପଞ୍ଚାୟତ ମଧ୍ୟ ବସିଥିଲା। ଏହାପରେ ଉଭୟ ପରିବାର ମଧ୍ୟରେ ଆପୋଷ ବୁଝାମଣା ମଧ୍ୟ ହୋଇଥିଲା। ସୌରଭଙ୍କ ପିତା ସୌରଭକୁ ଓଡ଼ିଶା ପଠାଇ ଦେଇଥିଲେ। ପରେ ଭଉଣୀର ବିବାହ ପାଇଁ ସୌରଭ ଗାଁକୁ ଆସିଥିଲା। ସୌରଭକୁ ଦେଖି ଝିଅର ପରିବାର କ୍ରୋଧିତ ହୋଇଯାଇଥିଲେ। ଏହା ସହ ଅତି ବୀଭତ୍ସ ଭାବେ ସୌରଭକୁ ମାରି ଚେତାଶୂନ୍ୟ କରିବା ସହ ତାର ପ୍ରାଇଭେଟ ପାର୍ଟକୁ କାଟି ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଦେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଦୁନିଆକୁ ସବୁଦିନ ପାଇଁ ଅଲବିଦା କହିଲେ ସୌରଭ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସୌରଭର ମୁଖ୍ୟ ଅଭିଯୁକ୍ତ ଝିଅର ଦାଦା ବି ପ୍ରେମ ବିବାହ କରିଛି, କିନ୍ତୁ ନିଜ ଝିଆରୀର ପ୍ରେମକୁ ସବୁଦିନ ପାଇଁ ଲିଭାଇ ଦେଇଛି। କଣ ପାଇଁ ପ୍ରେମକୁ ଏତେ ଘୃଣା ଚକ୍ଷୁରେ ଦେଖନ୍ତି ଲୋକେ? ପ୍ରେମ କଣ ଏତେ ଖରାପ? କେବେ ସୁଧୁରିବ ପ୍ରେମକୁ ନେଇ କୁତ୍ସିତ ଲୋକଙ୍କ ଚିନ୍ତାଧାରା? କେବେ ବଦଳିବ ସମାଜର ମାନସିକତା?